ନମସ୍କାର, ମୁଁ ସୁନୀଲ କୁମାର ମହାପାତ୍ର, କୋଣାର୍କ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସି ପହଞ୍ଚିଛି ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକର କୁଦାଳିଦୁଆ ଗ୍ରାମରେ। ଏଠି ଅଭିଯୋଗ ହେଇଛି ମାଣ୍ଡିଆ ଚାଷକୁ ନେଇକି, ତାଙ୍କୁ ମାଣ୍ଡିଆ ଚାଷରେ ପଇସାକୁ ନେଇକି। ଆସନ୍ତୁ ସିଧାସଳଖ ବୁଝିବା କ'ଣ ହେଇଛି ତାଙ୍କର ଅସୁବିଧା, କ'ଣ ହେଇଛି ତାଙ୍କର, ସିଧାସଳଖ ଆସିକି ବୁଝିବା।
ଆମେ ମାଣ୍ଡିଆ ଚାଷ କରିଥିଲୁ। ମାଣ୍ଡିଆ ଦେଇଥିଲା 50 ଟଙ୍କା ଲେଖାଏଁ, କିଣିଥିଲୁ ପ୍ୟାକେଟ୍, ଆଣିଲୁ, ଆଣିକିରି କଲୁ ଚାଷ, ସବୁ ଡକୁମେଣ୍ଟ ଦେଇଥିଲୁ। ତାପରେ ସିଏ କହିଲା ପଇସା ଆସିବ। ଆମେ କହିଲୁ ହଁ ଆସୁ। ଆଉ ବଳେ ସିଏ କହୁଥିଲା ଆଉ ଉଠେଇଦେବ। କି ପାଇଁ ଉଠେଇଦେବୁ? ଆମର ପଇସା ଆମେ ଖର୍ଚ୍ଚ କରିବୁ ନା, ଆମେ ଚାଷ କରିଛୁ, ଆମେ ସବୁ କିଛି କରିଛୁ ବିକ୍ରି। ତାପରେ ସିଏ କହିଲା ମୁଁ ବିକିଦେବି। ହଁ ନେଇଯାଅ, ବିକ୍ରି କରିବ। ଆଉ ଏକାଉଣ୍ଟ ସବୁ ନେଲା, ତାପରେ ଇଏ କଲା। ତାପରେ ଫୋନ୍ ଦିନେ କରିଥିଲା, କହୁଛି ଆଉ କି କହୁଛ ପଇସା ଉଠେଇଦେବନି? ମୁଁ କହୁଛି ନାଇଁ, ମୁଁ ଉଠେଇଦେବିନି। କି ପାଇଁ ଉଠେଇଦେବି? ମୋର ପଇସା ମୋର ଆକାଉଣ୍ଟରେ ଅଛି। ତୁମେ କହିଲ ଚାଷ କରିଛ, ଚାଷ କରିନୁ। ଚାଷ କଲା ପରେ ଆମେ କି ପାଇଁ ଦେମୁ କହୁଛୁ। ବୋଲେ କି ପାଇଁ ଦେବ ନାହିଁ? ଅଧା ରଖ ଆଉ ଅଧା ଦିଅ କହୁଛି। ବୋଲେ କେତେ ରଖିବୁ? ସେମିତି କିଛି ଜାଣିକରି ରଖିବୁ ଆଉ କହୁଛି। ବୋଲେ ମୁଁ କହୁଛି ସେମିତି କିଛି ମାନେ ଆଉ ଏଇ 5-10 ହଜାର, ହଉ ଦେଖିବା, 100 ଟଙ୍କା ପିଛା ଏଇ ସେ ହଜାରରେ 100 କରିକି ରଖିବ ଆଉ ଆର ପଇସାଟା ଦେବ କହିଲା। ବୋଲେ କହୁଛି ମୁଇଁ ନାଇଁ, ଆମେ ପଇସା ଦେମୁ ନାହିଁ, ଦେମୁ ନାହିଁ କହିନୁ। ତାପରେ ସିଏ କି କରିଛି, ପୋଲିସକୁ ଯାଇକରି ସେ ଥାନାରେ କି କହିଥିବ କହିହେବ ନାହିଁ। ତାପରେ ସେଠୁ ଫୋନ୍ କଲେ ଆମକୁ, କହୁଛନ୍ ଆଉ ଆପଣ ମାଳତୀ ଦିଦି ନା? ବୋଲେ ହଁ। ବୋଲେ କହୁଛନ୍ ଆଉ ମୁଁ ପୋଲିସରୁ ଥାନାରୁ କହୁଛି ମ୍ୟାଡ଼ାମ୍ ଗୋଟେ କହିଲେ। ବୋଲେ ମୁଁ କହୁଛି କ'ଣ କହୁଛନ୍ତି? ବୋଲେ ଆପଣ କାଲି ଆସିବେ ଥାନା କହୁଛନ୍ତି। ବୋଲେ ମୁଁ କହିଲି କି ପାଇଁ ଯିବୁ ଥାନା କହୁଛି, ଆମେ ତ ସେମିତି କିଛି ଭୁଲ କାମ କରିନି ନା, କି ପାଇଁ ଯିବୁ? ବୋଲେ କହୁଛନ୍ ଆଉ ତୁମର ଏଇ କମଳିନୀ ଯେଉଁ ଇଏ କରିଛି, କେସ୍ କରିଛି। ବୋଲେ କମଳିନୀ କ'ଣ କେସ୍ କରିଛି କହୁଛୁ? ଏଇ ଯେଉଁ ପଇସା। ବୋଲେ ମୁଁ କହିଲି କି ପଇସା? ଆମେ ତ ମାଣ୍ଡିଆ ଚାଷ କରିଥିଲୁ, ଆମ ଆକାଉଣ୍ଟରେ ପଇସା ଅଛି, ଆମେ କି ପାଇଁ ଦେବୁ କହିଲି ମ୍ୟାଡ଼ାମକୁ। ବୋଲେ ମ୍ୟାଡ଼ାମ ଧନ୍ୟବାଦ କହିକିରି ଫୋନ୍ଟା କାଟିଦେଲେ। କାଟିଦେଲେ। ତାପରେ ତାର 8 ଦିନ ପରେ ଆଉ ଥରେ ଏଇ ଯେଉଁ ଚୌକିଆ ଆସିଲା, ଆସିକରି ଗୋଟେ ପେପର ଦେଇକିରି ଗଲା, କହୁଛି କାଲି ଯିବ। ରବିବାର ଥିଲା। ମୁଁ କହୁଛି ଆଉ କାଲି ରବିବାର ଅଛି, ଯିବୁ ନାହିଁ କହୁଛୁ। ଗଲୁ, ଯାଇକରି ମ୍ୟାଡ଼ାମକୁ ଦେଖା କଲୁ। ଦେଖା କଲୁ ବେଳେ ଡାକିଲେ। ଡାକିଲେ, ତାପରେ କହିଲେ ଆଉ କ'ଣ ଚାଷ କରିଥିଲ? ବୋଲେ ହଁ କରିଥିଲୁ କହୁଛୁ। ବୋଲେ ସେ ତାପରେ କହୁଛନ୍ତି କରିଥିଲ? ହଁ କରିଥିଲୁ। ବୋଲେ କେଉଁଠି କରିଥିଲ? ବୋଲେ ଗୁଡ଼ାରେ କହୁଛନ୍। ବୋଲେ ତାପରେ କହୁଛନ୍ ଆଉ ଫଟୋ ଦେଖାଅ କହୁଛନ୍। ବୋଲେ ଆମେ କହିଲୁ ଆଜ୍ଞା ଆମେ ଫଟୋ ରଖିନୁ, ଫଟୋ ଆଉ ରଖିବା? ବୋଲେ ରଖିନୁ। ବୋଲେ କାହିଁକି ରଖିବନି? ବୋଲେ ଫଟୋ ଆଉ ଚାଷ କଲେ ଆଉ କ'ଣ ଫଟୋ ସବୁଦିନ ରଖା ହୁଏ? ସେମିତି ତ ରଖା ହୁଏନି ନା। ବୋଲେ ଆମେ ରଖିନୁ, ଆମେ ଚାଷ କରିଥିଲୁ ତେଣୁକରି ରଖିନୁ। ବୋଲେ ତାପରେ ଏମିତି ଧମକ ଚମକ ଦେଲେ। ଆମେ କହିଲୁ ନା, ଆମେ କରିଛୁ, ଆମେ କରିଛୁଟା କରିଛୁ। ସେମାନେ ଆମ କୌଣସି କଥାକୁ ଗ୍ରହଣ ବି କଲେନି, ଆହୁରି ଉଲ୍ଟି ଗାଳି ଗଲଜ କଲେ, କିନ୍ତୁ ଗ୍ରହଣ କଲେନି। କଲେନି ବୋଲେ ଆମେ କହିଲୁ ଆପଣ ଯାହା କରୁଛନ୍ତି କରନ୍ତୁ, ଆମ ଆକାଉଣ୍ଟକୁ ଆସିଛି, ଆମେ ଚାଷ କରିଥିଲୁ, ଆମେ ପଇସା ଦେବୁ ନାହିଁ।
ଏମାନେ ସମସ୍ତେ ସେ କ୍ରେପ୍ଡା NGO ଥ୍ରୁରେ ମାଣ୍ଡିଆ ଚାଷ କରୁଥିଲେ। ତ ଏମାନେ ଯେହେତୁ ବେନିଫିସିଆରୀ, ୟାଙ୍କର ଆକାଉଣ୍ଟରେ କିଛି ପଇସା ତାଙ୍କର ମାଣ୍ଡିଆ ଚାଷ ବାବଦକୁ କିଛି ଟଙ୍କା ପଡ଼ିଥିଲା। ସେ ଟଙ୍କା କମଳିନୀ CRP ଅଛନ୍ତି ତାଙ୍କ ସେ NGO ସଂସ୍ଥାରେ, ସେ ଟଙ୍କାଟା ଜବରଦସ୍ତି କରିକି ମାଗିବା ପାଇଁ ଚେଷ୍ଟା କରୁଛନ୍ତି। ତ ମୋର ସେଥିରେ କିଛି ଭୂମିକା ନାହିଁ, ତଥାପି ମୋତେ OIC madam ବାରମ୍ବାର ଥାନାକୁ ଡାକିକିରି ହାରାସମେଣ୍ଟ କରିଛନ୍ତି ମୋତେ।
କ'ଣ କହୁଛନ୍ତି?
କହୁଛନ୍ତି ତୁମେ ଡେଲି ଆସିକି ଥାନାରେ ହାଜର ହୁଅ, ତୁମେ ଡେଲି ପ୍ଲସ୍ ତୁମ ତାଙ୍କ ପାଖରୁ ପଇସାଟା ମାଗିକିରି ଦେବା ପାଇଁ ଦାୟିତ୍ୱ ତୁମର, ତୁମେ କେମିତି ଦେବ କ'ଣ ଦେବ ସେ କଥା ଆମେ ଜାଣିନୁ। ମୁଁ କିଏ ଆଜ୍ଞା? ସେ ମାଣ୍ଡିଆ ଚାଷରେ ତ ମୁଁ କିଛି ଇନଭଲ୍ଭ ନାହିଁ କିଛି, ତଥାପି ମୋ ମା, ମୋ ଖୁଡ଼ି, ମୋ ବଡ଼ ମା ସମସ୍ତେ ନିଜ ଘର ଲୋକ ଗୁଡ଼ା ସମସ୍ତଙ୍କ ନାଁରେ ସେ ଆଲିଗେସନ୍ ଆଣିଛି ଯଶୀପୁର ଥାନାରେ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ତ ଏମାନେ ଗୋଟେ ଲିଖିତ ଆକାରରେ 22 ତାରିଖ ଦିନ ଗୋଟେ FIR ଦେଇଥିଲେ। ସେ FIRର କିଛି ଏବେ ସୁଦ୍ଧା କିଛି ଅପଡ଼େଟ୍ ଦେଇନାହାନ୍ତି IC madam Jashipur. ସେ ଟଙ୍କାଟା ସେମାନଙ୍କୁ ଦେଇଦିଅ, ଅଧା ହେଲେ ଦେଇଦିଅ, ଏଭଳିଆ ବାରମ୍ବାର ସେମାନେ ଆମକୁ ଫୋର୍ସ କରୁଛନ୍ତି ସେମାନେ।
ବର୍ତ୍ତମାନ କ'ଣ ଦାବି ବା କ'ଣ ଅଭିଯୋଗ?
ଦାବି ସେଇଥିପାଇଁ ସେଠି ଆମକୁ କିଛି ନ୍ୟାୟ ମିଳିପାରିଲାନି, ସେଥିପାଇଁ ଆମେ କରଞ୍ଜିଆ SDPO ସାର୍ଙ୍କ ପାଖକୁ ଆସିଛୁ, ଦେଖା କରିବୁ, ପୁଣି ଅଭିଯୋଗ ଦେବୁ।
ଅଭିଯୋଗ ଆମର ଏଇଆ ଅଛି ଯେ ଆମେ ମାଣ୍ଡିଆ ଚାଷ କରିଥିଲୁ, ତ କମଳିନୀ ମହାନ୍ତ ଜୋର ଜବରଦସ୍ତି ଆମର ଆକାଉଣ୍ଟକୁ ପଇସା ଆସି ଉଠେଇ କରି ଦିଅ ବୋଲିକରି କହୁଛନ୍ତି।
ପଇସାଟା ଆସିଲା କୋଉଠୁ? ମାନେ କିଏ ପଠେଇଲା ଆପଣଙ୍କ ମାଣ୍ଡିଆ ଚାଷ ପଇସାଟା?
ମାଣ୍ଡିଆ ଚାଷ ପଇସାଟା NGO ଅଫିସରୁ ଆସିଛି ପଇସାଟା। ଆମେ ଚାଷ କରିଥିଲୁ।
ଆପଣ ଚାଷ କରୁଥିଲେ?
ହଁ।
ଆପଣଙ୍କୁ କିଏ କହିଥିଲା ଚାଷ କରିବା ପାଇଁ?
କମଳିନୀ ମହାନ୍ତ।
ସେ କିଏ ଅଛନ୍ତି?
CRP ଅଛନ୍ତି।
ସେ ସଂସ୍ଥାର CRP ଅଛନ୍ତି।
ହଁ।
ତ କ'ଣ ହେଲା, ଅସୁବିଧା କ'ଣ ହେଲା ଏବେ?
ଆମେ ପଇସାଟା ଆମ ସବୁ କିଛି ଜମି ଟିକଟ ପତ୍ର ଜେରକ୍ସ ସବୁ କିଛି ଦେଲୁ, ତ ପଇସାଟା ଆମର ଆକାଉଣ୍ଟକୁ ସବସିଡ଼ି ଆସିବା କହିଲେ। ଆମ ପଇସାଟା ଆସିଛି ବେଳକୁ ସେମାନେ ଜୋର ଜବରଦସ୍ତି କରି ଆମକୁ ମାଗୁଛନ୍ତି।
ତାପରେ କ'ଣ ହେଇଛି? ନ ଦେବାରୁ କ'ଣ କହିଲେ?
ନ ଦେବାରୁ କେସ୍ କରିଛନ୍ତି।
ଆପଣଙ୍କ ନାଁରେ?
ହଁ।
କେଉଁ ବାବଦରେ କେସ୍ ହେଇଛି?
ପଇସାଟା ନାଇଁ ଦେଇକି ବୋଲିକରି।
ଆପଣ ଆସିଥିଲେ ଥାନା?
ହଁ, ଆସିଥିଲୁ।
କ'ଣ କହିଲେ?
IIC madam କିଛି ଶୁଣିଲେ ନାହିଁ।
କେଉଁ ଥାନା ଯାଉଛି ଆପଣ?
ଯଶୀପୁର।
ମୋ ନାଁ ମୁନା ମହା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ମୁଁ ସୁନୀଲ କୁମାର ମହାପାତ୍ର, କୋଣାର୍କ ଲାଇଭ୍।